ଆଜି କ'ଣ ହେଲା ଘଟଣା?
ସେମାନେ
ସେମାନଙ୍କୁ ତ ପୋଲିସ ଆରେଷ୍ଟ କରିଛି।
ସେମାନେ ଆରେଷ୍ଟ କଲେ କିଛି ହବ? ଆରେଷ୍ଟ କରିକି ଦଣ୍ଡ ମିଳୁ ତାଙ୍କୁ।
ଝିଅ ଜନ୍ମ ହୋଇଥିବାରୁ 10 ଦିନର ପ୍ରସୂତି ମହିଳାଙ୍କୁ ଶାଶୁ ଘର ଲୋକ ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗ। ଘଟଣାକୁ 24 ଘଣ୍ଟା ପୂରିଥିଲେ ମଧ୍ୟ ନ୍ୟାୟ ନ ପାଇବାରୁ ଝିଅ ପରିବାର ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଉପରେ ଧାରଣାରେ। ଗତ ବୁଧବାର ଦିନ ପଥରପୁରା ଗ୍ରାମରେ 10 ଦିନର ପ୍ରସୂତି ମହିଳାକୁ ଶାଶୁ ଘର ଲୋକ ଝିଅ ଜନ୍ମ କରିଥିବାରୁ ନିର୍ଯାତନା ସହିତ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଥିବାର ଝିଅ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଳେଶ୍ୱର ପୋଲିସ ଏହି ଅଭିଯୋଗ ମୂଳେ ସ୍ୱାମୀ ରିତେଶ, କକା ଶ୍ୱଶୁର ବସନ୍ତ ଓ ଶ୍ୱଶୁର ବିଜୟ କମିଳାକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ମାତ୍ର ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ସେମାନଙ୍କୁ ଗିରଫ କରି କୋର୍ଟ ନ ପଠାଇବା ଓ ଶାଶୁ ପୁଷ୍ପପ୍ରିୟା କମିଳାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ନ କରି ଅଭିଯୋଗକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଗୁରୁବାର ଦିନ ଝିଅ ପରିବାରର ଶତାଧିକ ମହିଳା ଓ ପୁରୁଷ ପକ୍ଷରୁ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଉପରେ ଧାରଣା ଦେବା ସହିତ ଉକ୍ତ ଅଭିଯୋଗକାରୀକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି।
ଯେତେବେଳେ ଯାଇଥିନି ସୁମିତ୍ରା ପାଳ, ତା ଭଉଣୀ, ବଡ଼ ଭଉଣୀ, ମୁଁ ଥିଲି ହସ୍ପିଟାଲ। ପିଲା ହେଲା ଯେତେବେଳେ, ଯେଦିନ ଝିଅ ହେଲା, ନର୍ସ ଆଣିକି ମତେ ଦେଇଗଲେ। ତା କାକା କାକି କହିଲେ ଝି ଛୁଆ ହେଇଛି, 2 କିଲୋ ଖାସି ମାଂସ ସାଥିରେ ବି ସମାନ ହେବନି। ତା ଗୁଡ଼କୁ ବିରିୟାନୀ କରିଦେବା, ତା ମୁଣ୍ଡକୁ ମୁଢ଼ି ଘଟ କରିଦେବା, ତା ଦେହକୁ ପକୁଡ଼ା କରିକି ଛାଙ୍କିକି ଖାଇବା। ମୁଁ ଭାବିନି ୟାର କି କରୁଛନ୍। ମୁଁ ଘରକୁ ଚାଲି ଆଇଲି। ମୋ ଭଉଣୀକି ରାତିରେ ଚୁଟିକୁ ଚାଲି ଆଣିକି ପିଟିଛନ୍ ସେମାନେ ବହୁତ। ହେଲା, ଫୋନ କଲା ବେଳକୁ କହୁଛନ୍ ସେ ମୁଢ଼ି ଖାଉଛି, ଫୋନ ଦେଲେନି ଆମକୁ। ତାପରେ ରାତିରେ ତାକୁ ମାରି ଦେଇଛନ୍, ଆଣିକି ହସ୍ପିଟାଲ ପକେଇଛନ୍। ଏତେ ପର୍ଯ୍ୟନ୍ତ ତା ନଣନ୍ଦ କାହାର କି ଧରିନାହାନ୍ତି ପୋଲିସ ମାନେ। ତା ନଣନ୍ଦ ନା ତା ଶାଶୁ ନା ତା କାକି ନା ତା କାହାରି କି ତା ସ୍ୱାମୀ କାହାରି କି ଧରିନାହାନ୍ତି। ସେମାନେ ଖୋଲା ବୁଲୁଛନ୍। ଆମର ଖାଲି କାନ୍ଦୁଛି। ତେଣୁ ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ଯାକ ମରିଛି।
ଆମର ଦାବି ହଉ, ମୋ ନାଁ ହଉଛି ରଞ୍ଜୁଲତା ମହାନ୍ତି।
ମଲେ ମହିଳା, ତାଙ୍କ ନାଁ, ତାଙ୍କ କିଏ ହୁଅନ୍ତି?
ମୁଁ ତାଙ୍କ ମାଉସୀ।
ହଁ, କଣ ଘଟଣା କହିଲେ?
ତା ଶାଶୁଘର ଲୋକ ତାକୁ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ତା ଝିଅ ହେଇଛି ଯୋଗୁଁ ତା ଶାଶୁଘର ଲୋକ ସମସ୍ତେ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ତା ଶାଶୁ, ଶ୍ୱଶୁର, କାକା ଶ୍ୱଶୁର, କାକି ଶାଶୁ, ତା ନଣଦ ସମସ୍ତେ ମିଶିକି ମାରି ଦେଇଛନ୍ତି। ମାରି ଦେଇକି ଏଠିକି ପଳେଇ ଆଇଛନ୍ତି। ଦେଇକି ଫୋନ ମାରୁଛନ୍ତି ଯେ ଚାଲି ଆସ, ତୁମ ଝିଅ ସିରିୟସ ହେଇଛି।
ଆଜି ଘଟଣା, ଆଜି କାହିଁକି ରାସ୍ତା ରୋକ କରୁଛନ୍ତି ଆପଣ?
ଆଜି ରାସ୍ତା ରୋକ କରିଛେ, ତାଙ୍କ ଶାଶୁଘର ଲୋକ କହିଲେ ଯେ ଆମେ ଡେଡ୍ ବଡି ନବୁନି, ସେଇଥିପାଇଁ ଆମେ ରାସ୍ତା ରୋକ କରିଛେ। ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ କେହି ଆରେଷ୍ଟ କରିନାହାନ୍ତି। ମାତ୍ର ତା ଶାଶୁ, ତା କାକା ଶ୍ୱଶୁର, ତା ଶ୍ୱଶୁର ଆଉ ତା ଜୁଇଁ ତିନି ଜଣ କାହାକୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ମହିଳାମାନେ ସେମାନେ ଲୁଚିକି ଅଛନ୍ତି, କାହାରିକି ଆରେଷ୍ଟ କରିନାହାନ୍ତି।
ଦାବି କଣ ରଖୁଛନ୍ତି ବର୍ତ୍ତମାନ?
ଆମେ ଦାବି କରୁଛୁ, ରଖୁଛୁ, ସମସ୍ତଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଫାଶୀ।
ଏଇ ଘଟଣା, ଝିଅକୁ ମାରି ପକେଇଛନ୍। ମାରି ପକେଇକି ଛୁଆ ଗୋଟେ 9 ଦିନର ହେଇଛି, ତାକୁ ମାରି ପକେଇଛନ୍। ତାହେଲେ ମାରି ପକେଇକି ଛୁଆକୁ ଆଜି କହୁଛ କିସ ଯେ ସେ ଇଏ ହେଇଛି? କେହି ଧରା ଦଉନ, ତେମନେ କେସ୍ କିଛି ଇଏ କରୁନା, ଫଇସଲା କରୁନା। କେସ୍ ଫଇସଲା କରିବେ, ତାପରେ ଆମେ ରିଆକ୍ସନ ନେବା ନା। ତିନି ଜଣ ତା ଶାଶୁ ଇଏ ହେଇଛି, ସିଏ ଭାଇସ୍ ଚେୟାରମ୍ୟାନ। ଶାଶୁ ଗୋଟେ ଯଦି ଭାଇସ୍ ଚେୟାରମ୍ୟାନ, ତାହେଲେ ସିଏ କିସ ପାଇଁ ତା ଘରେ ଏଇରକ ହଉଛି?
ଅନ୍ୟପଟେ ପୋଲିସ ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ମାନସ ଦେଓ କହିଛନ୍ତି।
ରାସ୍ତାରୁ କ'ଣ ପାଇଁ କରୁଛନ୍ତି? ଆରେଷ୍ଟ ତ ହେଇଛନ୍ତି, କ'ଣ ପୁଣି?
ନାଇଁ, ସେଇଟା ବୋଧେ ସେମାନେ ଜାଣିନାହାନ୍ତି। ତିନି ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି ଏବଂ ତାଙ୍କ ପାଇଁ କାଗଜପତ୍ରର କାମ ହେଉଛି। ସେ ସରିଯିବ, କିଛି ନାହିଁ। ଆଉ ଯେତିକି ପ୍ରଶାସନ ଇନଭେଷ୍ଟିଗେସନର ପ୍ରୋସିଡ଼ିଓରରେ ଯାହା କରିବା କଥା କରାହେଉଛି, ଯାହା ଆସିବ ସେ ସେଇ ଅନୁସାରେ ଆକ୍ସନ୍ ହେବ। ସେମିତି ନାହିଁ କାହାକୁ ଛଡ଼ାଯିବ।
ତାଙ୍କର ମାକୁ ଗିରଫ କରାଯାଇନି?
ହଁ, ଗିରଫ, ତିନି ଜଣ ଗିରଫ କରାହେଇଛି ଫାଷ୍ଟ ଫେଜ୍ରେ। ତାପରେ ଆମେ ଦେଖିବା। ତିନି ଜଣେ କାହିଁକି, ପାଞ୍ଚ ଜଣ ଆସିଲେ ପାଞ୍ଚ ଜଣ ଗିରଫ, ସେଥିରେ କିଛି ନାହିଁ। ନାଇଁ, ସେମିତି ମାନେ ଆମର ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେ ହେଇଛନ୍ତି, ତାଙ୍କୁ କାର୍ଯ୍ୟକାରୀ ହେଉଛି। ତାପରେ ଆମେ ଆସ୍ତେ ଆସ୍ତେ ଗିରଫ କରିବୁ।
ସୂଚନାଯୋଗ୍ୟ କି ଜଳେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷା ପୁଷ୍ପପ୍ରିୟା କମିଳାଙ୍କର ତୃତୀୟ ପୁତ୍ର ରିତେଶ କମିଳାଙ୍କର ଚକବିଷ୍ଣୁ ଗ୍ରାମର ଜଳନ୍ଧର ପ୍ରଧାନଙ୍କର ଝିଅ ନମିତାଙ୍କ ସହିତ ଦୀର୍ଘ 3 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ସେବେଠାରୁ ହସଖୁସିର ସଂସାର ଚାଲି ଆସୁଥିଲା। ତାଙ୍କର 10 ଦିନର ଝିଅଟିଏ ମଧ୍ୟ ରହିଛି। ତେବେ ବୁଧବାର ସକାଳ 10ଟା ସମୟରେ ନମିତାକୁ ଗୁରୁତର ଅବସ୍ଥାରେ ଶାଶୁଘର ଲୋକ ଜଳେଶ୍ୱର ଜିକେ ଭାଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା କଥା ଶାଶୁଘର ଲୋକ କହୁଥିବା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଥିବା କଥା ବାପଘର ଲୋକ ଅଭିଯୋଗ ଆଣିଛନ୍ତି।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ, ତାକୁ ଯାଇକି ଆମର ଝିଅ ଦେଇଥିଲେ। ସିଏ ସବୁ ସେବା କରେ, ଏମନି କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ। ମୋର ମନେ ନାହିଁ, ମୁଁ କହିପାରିବି, ମୁଁ କହିପାରିବି ନାହିଁ।
ତେବେ ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା କି ଆତ୍ମହତ୍ୟା? ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ .ଲାଇଭ୍।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।